ଦେବାଦେବୀଙ୍କୁ ବି ଛାଡୁନାହାନ୍ତି ଚୋର। ମନ୍ଦିରରେ ବୁଲାଉଛନ୍ତି କଳାକନା। ଗଞ୍ଜାମ ଥାନା ଅଧୀନ ଦାମୋଦରପୁର ଗ୍ରାମ କଲେଜ ରୋଡରେ ଥିବା ମା ଦକ୍ଷିଣକାଳୀ ମନ୍ଦିରରୁ ବଡ଼ ଧରଣର ଚୋରି ହୋଇଛି। ଗତକାଲି ବିଳମ୍ବିତ ରାତିରେ ମନ୍ଦିର ତାଲା ଭାଙ୍ଗି ମାଙ୍କ ରୂପା ଓ ସୁନା ଅଳଙ୍କାର, ଦାନ ଟଙ୍କା ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଏଥିସହ ମାଙ୍କ ଦାନ ହୁଣ୍ଡିକୁ ଭାଙ୍ଗି ସେଥିରେ ଥିବା ପ୍ରାୟ 10,000ରୁ ଅଧିକ ଟଙ୍କା ନେଇଯାଇଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ଗଞ୍ଜାମ ଥାନା ପୋଲିସ ସୂଚନା ପାଇ ତଦନ୍ତ ଆରମ୍ଭ କରିଛି। ଗଞ୍ଜାମରେ ଚୋରିର ଏହା ପ୍ରଥମ ଘଟଣା ନୁହେଁ। 4 ଦିନ ତଳେ ଷ୍ଟେସନ ଅଞ୍ଚଳର ଏକ ଦୋକାନରୁ ପ୍ରାୟ 50ରୁ 60 ହଜାର ଟଙ୍କାର ଚୋରି ହୋଇଥିଲା। ସେହିପରି ମା ଦୁର୍ଗା ମନ୍ଦିର, ଜଗନ୍ନାଥ ମନ୍ଦିରରୁ ମଧ୍ୟ ଚୋରି ହୋଇଥିଲା। ଏସବୁ ଘଟଣାରେ ଏପର୍ଯ୍ୟନ୍ତ ପୋଲିସ ହାତ ଖାଲି ରହିଛି। ପୁଣି ମା ଦକ୍ଷିଣକାଳୀଙ୍କ ମନ୍ଦିରରୁ ଚୋରି ଘଟଣା ସ୍ଥାନୀୟ ଅଞ୍ଚଳବାସୀଙ୍କ ଭିତରେ ଅସନ୍ତୋଷ ସୃଷ୍ଟି କରିଛି। ଗଞ୍ଜାମରେ ବାରମ୍ବାର ଚୋରି ହେଉଥିବା ବେଳେ ପୋଲିସ ପଦକ୍ଷେପ ନେଉନି କି ସହରରେ ପୋଲିସ ପାଟ୍ରୋଲିଂ ଗାଡ଼ି ବୁଲୁନି ବୋଲି ଅଭିଯୋଗ ହେଉଛି। ପୋଲିସର ସ୍ଥାଣୁତା ପାଇଁ ଏପରି ଘଟଣା ହେଉଥିବା ଅଭିଯୋଗ ସହ ସହରରେ ପାଟ୍ରୋଲିଂ କଡ଼ାକଡ଼ି କରିବାକୁ ଦାବି ଉଠିଛି। ଗଞ୍ଜାମରୁ ଅଶ୍ୱିନୀ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।